ମୁଁ ରେଭେନ୍ସାର ଜଣେ ଛାତ୍ର, ତେଣୁ ମୋତେ ରେଭେନ୍ସା ବିଷୟରେ ଏଭଳି ପ୍ରସ୍ତାବକୁ ପଚାରିଲେ ମୁଁ ଆଦୌ ଗ୍ରହଣ କରିବି ନାହିଁ। ନାମ ବଡ଼ ନୁହେଁ, କାମ ବଡ଼, ଏଇଟା ହେଲା ମୋର ବ୍ୟକ୍ତିଗତ ମତ। ରେଭେନ୍ସାର ନାମ ବଦଳାଇ ଦେଲେ ଶିକ୍ଷାର ମୂଲ୍ୟବୋଧ ବଢ଼ିବ ନାହିଁ, ଶିକ୍ଷାର ମାନ ବଢ଼ିବ ନାହିଁ। ବରଂ ରେଭେନ୍ସାରେ ବର୍ତ୍ତମାନ ଯେଉଁ ପିଲାମାନେ ଆଗରୁ ପଢ଼ୁଥିଲେ, ଆମ ସମୟରେ ଯେଉଁ ମାନ ଥିଲା ତାହା ବର୍ତ୍ତମାନ ନାହିଁ ବୋଲି କୁହାଯାଉଛି। ତାହା କିପରି ଉପରକୁ ଯିବ ସେଥିପାଇଁ ମାନ୍ୟବର ଶିକ୍ଷାମନ୍ତ୍ରୀ ପରାମର୍ଶ ଦେଲେ ଭଲ ହେବ। କିନ୍ତୁ ଗୋଟିଏ କଥାକୁ ମୁଁ ସ୍ୱାଗତ କରୁଛି, ସେ ଏଥିପାଇଁ ଗୋଟେ ଡିବେଟ୍ର ଆହ୍ୱାନ କରିଛନ୍ତି। ଡିବେଟ୍ ହେଉ, ମୁଁ ତାଙ୍କ ବିରୋଧରେ ମୋ ମତ ରଖିବି। ଆଜି ଆପଣଙ୍କ ମାଧ୍ୟମରେ କେବଳ ଏତିକି ସ୍ୱଳ୍ପ ମତ ରଖୁଛି, ନାମ ବଡ଼ ନୁହେଁ, କାମ ବଡ଼। ନାଁଟି ବଦଳେଇ ଦେଲେ ଯେ ସବୁକିଛି ବଦଳିଯିବ, ଚରିତ୍ର ବଦଳିଯିବ, ମୁଁ ଏଥିରେ ବିଶ୍ୱାସ କରେ ନାହିଁ। ଏଇ ଲୋକ ଦେଖାଣିଆ ଫଳକ ପ୍ରବୃତ୍ତିରୁ ଆମେ ମୁକ୍ତ ହେବା ଦରକାର। ନାମ ବଦଳି ନୂଆ ଫଳକଟେ ଲାଗିଦେଲେ ନବୀକରଣ ହେଇଗଲା, ରୂପାନ୍ତରୀକରଣ ହେଇଗଲା। ବହୁତ ରୂପାନ୍ତରୀକରଣ ଆମେ ଗତ ସରକାରରେ ଦେଖିଲେ। ଆଉ ସେଇ ନାମକରଣରେ ଆଉ ବିଶ୍ୱାସ ରଖନ୍ତୁ ନାହିଁ, କାମରେ ବିଶ୍ୱାସ ରଖନ୍ତୁ।